ସୁପ୍ରଭାତ ପିଲାମାନେ, ମୁଁ ଅଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟରେ ଆମେ ସାହିତ୍ୟ ପଢ଼ିବା। ତା ପୂର୍ବରୁ ପିଲା ପକେଇବା। ପାଠ 33। ଟରେ ହଳନ ଯୁକ୍ତ ଟ ସମାନ ଟ, ବରେ ହଳନ ଯୁକ୍ତ ବ ତେଜ ସମାନ ଭୁଜ। ଆସ, ଶବ୍ଦ ଗୁଡ଼ିକୁ ଆମେ ପଢିବା। ଅଟ୍ଟାଳିକା, ଥଟ୍ଟା, ଭଟ୍ଟା, କବ୍ଜା, କୁବ୍ଜା, ଅବ୍ଜ। ଅଟ୍ଟାଳିକା, ଥଟ୍ଟା, ଭଟ୍ଟା, କବ୍ଜା, କୁବ୍ଜା, ଅବ୍ଜ। ସେଇ ଶବ୍ଦ ମଧ୍ୟରୁ କିଛି ଶବ୍ଦକୁ ଆମେ ବିଶ୍ଳେଷଣ କରିବା। ଥଟ୍ଟା, ଥ ଯୁକ୍ତ ତରେ ହଳନ ଯୁକ୍ତ ଟ ଯୁକ୍ତ ଆ, ଥଟ୍ଟା। ଭଟ୍ଟା, ଭ ଯୁକ୍ତ ଟ ହଳନ ଯୁକ୍ତ ଟ ଯୁକ୍ତ ଆ, ଭଟ୍ଟା। କବ୍ଜା, କ ଯୁକ୍ତ ବରେ ହଳନ ଯୁକ୍ତ ଜ ଯୁକ୍ତ ଆ, କବ୍ଜା। ଅବ୍ଜ, ଅ ଯୁକ୍ତ ବରେ ହଳନ ଯୁକ୍ତ ଜ, ଅବ୍ଜ। ହର୍ଷବର୍ଦ୍ଧନଙ୍କ ରାଜଧାନୀ କାନ୍ୟକୁବ୍ଜ ଥିଲା। ହର୍ଷବର୍ଦ୍ଧନଙ୍କ ରାଜଧାନୀ କେଉଁଠି ଥିଲା ନା କାନ୍ୟକୁବ୍ଜ ଠାରେ ଥିଲା। କାହାରିକୁ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। ସହରରେ ବହୁତ ଅଟ୍ଟାଳିକା ଦେଖିବାକୁ ମିଳେ। ଅଟ୍ଟାଳିକା ମାନେ କଣ ନା ବଡ ବଡ କୋଠା ଘର। ତା କୋଉଠି ଦେଖିବା ପାଇଁ ମିଳେ ନା ସହର ମାନଙ୍କରେ ବହୁ ଅଟ୍ଟାଳିକା ଦେଖିବାକୁ ମିଳେ। ଗୋପବନ୍ଧୁ ଗାନ୍ଧୀଙ୍କର ଜଣେ ପଟ୍ଟ ଶିଷ୍ୟ ଥିଲେ। ଗୋପବନ୍ଧୁ କଣ ଥିଲେ ନା ଗାନ୍ଧିଜୀଙ୍କର ପଟ୍ଟ ଶିଷ୍ୟ ମାନେ ପ୍ରିୟ ଶିଷ୍ୟ ଥିଲେ। କବାଟ ଝରକାରେ କବ୍ଜା ଲାଗିଥାଏ। କବାଟ ଝରକାରେ ଏଇ ପ୍ରକାର ଗୋଟେ ଜିନିଷ ଲାଗିଥାଏ, ତାକୁ କବ୍ଜା କୁହାଯାଏ। ମାନେ କବାଟ ଝରକାରେ ଲାଗିଥାଏ। ଓଟ ପିଠିରେ କୁବ୍ଜ ଥାଏ। ଓଟର ପିଠିରେ ଯୋଉ ଏଇ ଉଚ୍ଚ ଜିନିଷଟିକୁ କଣ କୁହାଯାଏ ନା କୁବ୍ଜ କୁହାଯାଏ। ଅଭ୍ୟାସ 33କୁ ଆମେ ଆଲୋଚନା କରିବା। ହର୍ଷବର୍ଦ୍ଧନଙ୍କ ରାଜଧାନୀ କେଉଁଠି ଥିଲା? ହର୍ଷବର୍ଦ୍ଧନଙ୍କ ରାଜଧାନୀ କାନ୍ୟକୁବ୍ଜ ଠାରେ ଥିଲା। ହର୍ଷବର୍ଦ୍ଧନଙ୍କ ରାଜଧାନୀ କାନ୍ୟକୁବ୍ଜ ଠାରେ ଥିଲା। କେଉଁଠି ବହୁ ଅଟ୍ଟାଳିକା ଦେଖିବାକୁ ମିଳେ ନା ସହର ମାନଙ୍କରେ। ସହର ମାନଙ୍କରେ ବହୁ ଅଟ୍ଟାଳିକା ଦେଖିବାକୁ ମିଳେ। କାହାର ପିଠିରେ କୁବ୍ଜ ଥାଏ ନା ଓଟର ପିଠିରେ? ଓଟ ପିଠିରେ କୁବ୍ଜ ଥାଏ। ଗୋପବନ୍ଧୁ କାହାର ପଟ୍ଟ ଶିଷ୍ୟ ଥିଲେ ନା ଗୋପବନ୍ଧୁ ଗାନ୍ଧୀଙ୍କର ପଟ୍ଟ ଶିଷ୍ୟ ଥିଲେ। ଗୋପବନ୍ଧୁ ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ। କେଉଁଥିରେ କବ୍ଜା ଲାଗିଥାଏ ନା କବାଟ ଝରକାରେ କବ୍ଜା ଲାଗିଥାଏ। କବାଟ ଓ ଝରକାରେ କବ୍ଜା ଲାଗିଥାଏ। ଲିଭେଇଲି। 2 ନମ୍ବର ଦେଇଛି, ଟ ଆଉ ଜ ଅକ୍ଷର ଲାଗିଥିବା ଦୁଇଟି ଲେଖାଏଁ ଶବ୍ଦ ଲେଖ। ଟରେ ହେଲା ଭଟ୍ଟା, ଥଟ୍ଟା। ଅବ୍ଜରେ ଅବ୍ଜ ଆଉ କୁବ୍ଜ। ବାକ୍ୟ ଗଳ୍ପ ଥଟ୍ଟା। ଗୁରୁଜନ ମାନଙ୍କୁ ଥଟ୍ଟା କରିବା ଉଚିତ ନୁହଁ। ପଟ୍ଟଶିଷ୍ୟ। ଗୋପବନ୍ଧୁ ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ। ତାପରେ ଦେଲା କବ୍ଜା। କବାଟ ଓ ଝରକାରେ କବ୍ଜା ଲାଗିଥାଏ। କଷ୍ଟ। କଷ୍ଟ କଲେ କୃଷ୍ଣ ମିଳେ। ପରିହାସ। କାହାରିକୁ ପରିହାସ କରିବା ଉଚିତ ନୁହଁ। ଲିଭେଇଲି। 4 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ହ ଡ୍ୟାସ ବର୍ଦ୍ଧନ, ହର୍ଷ ବର୍ଦ୍ଧନ। ପ ଡ୍ୟାସ ଶିଷ୍ୟ, ପଟ୍ଟ ଶିଷ୍ୟ। କା ନ୍ୟ ଉ ଡ୍ୟାସ୍ ନା କାନ୍ୟକୁବ୍ଜ। ଅ ଡ୍ୟାସ୍ ଲିକା, ଅଟ୍ଟାଳିକା। ଥ ଡ୍ୟାସ୍ ନା ଥଟ୍ଟା। ଭ ଡ୍ୟାସ୍ ନା ଭଟ୍ଟା। ଲେଖିଲ ପିଲେ? ଲିଭେଇଲି, ଖାତାରେ ଏସବୁ ପକେଇବା। ପାଠ 33ଟିକୁ ପଢ଼ି ଅଭ୍ୟାସ 33କୁ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ ପାଠ 34ଟିକୁ ପଢିବା।